ଓଡ଼ିଶା ଟେଟ୍ ଆମ ପ୍ରଥମ ପ୍ରସଙ୍ଗ ହେଉଛି ବାଏ ବାଏ ଆରଟିଓ। ଦର୍ଶକ ବନ୍ଧୁ, ଗାଡ଼ି ସମ୍ପର୍କିତ କାଗଜପତ୍ର ପାଇଁ ଆପଣମାନଙ୍କୁ ବାରମ୍ବାର ଆରଟିଓ ଅଫିସ ଧାଇଁବାକୁ ପଡୁଥିଲା, ଘଣ୍ଟା ଘଣ୍ଟା ଲାଇନରେ ରହିବାକୁ ପଡୁଥିଲା। ଏମିତିକି କାଗଜପତ୍ର କାମ ପାଇଁ ଆପଣଙ୍କୁ ନାନା ହଇରାଣ ହରକତର ସାମ୍ନା କରିବାକୁ ବି ପଡୁଥିଲା। ହେଲେ ଆଗକୁ ଆଉ ସେମିତି କିଛି ହେବନି। ଆଉ ପରିବହନ ଅଫିସକୁ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ ନାହିଁ, କାରଣ ଗାଡ଼ି ମଟରର ସବୁ କାମ ପେପରଲେସ୍ ହେବାକୁ ଯାଉଛି। ଗାଡ଼ି କିଣିଲେ କି ମାଲିକାନା ବଦଳିଲେ, ଇଣ୍ଟରଷ୍ଟେଟ୍ ବସ୍ ପରମିଟ୍ ହେଉ କି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସବୁକିଛି ଅନଲାଇନରେ ଆବେଦନ କରିହେବ। ବ୍ୟକ୍ତିଗତ ଭାବରେ ଆରଟିଓ ଯାଇ ଆପଣଙ୍କୁ କାଗଜପତ୍ର ଦେବାକୁ ପଡ଼ିବ ନାହିଁ। ଏପରିକି ଆପଣ ଗାଡ଼ି କିଣିଲେ ଆପଣ ରାଜ୍ୟରେ ଯେକୌଣସି ଆରଟିଓରେ ପଞ୍ଜୀକରଣ କରିପାରିବେ ଏହାକୁ, ସେଟାକୁ ଆଉ ଯିବାକୁ ପଡ଼ିବ ନାହିଁ। ଆଜି ପରିବହନ ବିଭାଗର 9ଟି ସେବାକୁ ଅନଲାଇନ୍ କରାଯାଇଛି। ଏହି କଣ୍ଟାକ୍ଟଲେସ୍ ଏବଂ ପେପରଲେସ୍ କାର୍ଯ୍ୟ ଯୋଗୁଁ ଗୋଟିଏ ବର୍ଷରେ 1 କୋଟି କାଗଜ ପୃଷ୍ଠା ନଷ୍ଟ ହେବାରୁ ରକ୍ଷା ପାଇବ, ଅର୍ଥାତ୍ ହଜାରେ ଗଛ ରକ୍ଷା ପାଇବ। ତା ଛଡ଼ା ଲୋକ ମଧ୍ୟ ଶୀଘ୍ର ସୁବିଧା ପାଇପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଅତିଥି ଯୋଡ଼ି ହୋଇଛନ୍ତି। ସଞ୍ଜୀବ ପଣ୍ଡା ଆମ ସହିତ ରହିଛନ୍ତି, ପରିବହନ କମିଶନର। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ପ୍ରଥମେ ଜାଣିବାକୁ ଚାହିଁବି, ପରିବହନ ବିଭାଗର ଏହି 9ଟି ସେବା କ'ଣ ଯାହାକୁ ଅନଲାଇନ୍ କରାଯାଇଛି?
ପରିବହନ ବିଭାଗରେ ଆମେ 9ଟା ସେବା ଅନଲାଇନ୍ ହେଇଛି। ସେଥିରୁ ଯେଉଁଟା ମୁଖ୍ୟ ହେଉଛି, ସେଟା ହେଉଛି ନୂଆ ଗାଡ଼ି କିଣିଲା ବେଳେ ପଞ୍ଜୀକରଣ। ତା ବାଦ ଆଉ ଚାରିଟା ସେବା ରହିଛି, ଯେଉଁଟା ଅଟୋ ଆପ୍ରୁଭାଲ ମାଧ୍ୟମରେ ଆମେ ଯେଉଁ ପରମିଟ୍ ପ୍ରଦାନ କରିବୁ। ସେଟା କେବଳ ଅନଲାଇନରେ ଆପ୍ଲାଏ କରିବେନି, ସେଟା ଆପ୍ଲାଏ କଲା ମାତ୍ରକେ, ଆପଣ ଫି ଦେଲା ମାତ୍ରକେ କମ୍ପ୍ୟୁଟର ଅଟୋ ଆପ୍ରୁଭ୍ କରିଦେବ, ତତ୍କ୍ଷଣାତ୍ ଆପଣ ପରମିଟ୍ ପାଇଯିବେ। ଏଇଟା ଆମର ଗୁଡ୍ସ କ୍ୟାରେଜ୍, କଣ୍ଟ୍ରାକ୍ଟ କ୍ୟାରେଜ୍ ଏବଂ ଯେଉଁ ସ୍ପେଶାଲ ପରମିଟ୍ ରହିଛି ବସ୍ ପାଇଁ ରାଜ୍ୟ ଭିତରେ, ରାଜ୍ୟ ବାହାରେ। ତେଣୁ ଏଇ ଚାରିଟା ପରମିଟ୍ ଅଟୋ ଆପ୍ରୁଭାଲରେ ଆପ୍ରୁଭ୍ ହେବ। ଏତଦ୍ ବ୍ୟତୀତ ଗାଡ଼ିର ମାଲିକାନା ପରିବର୍ତ୍ତନ ଏବଂ ରିନ୍ୟୁଆଲ୍ ଅଫ୍ ରେଜିଷ୍ଟ୍ରେସନ୍, ଏଇଟା ଯେକୌଣସି ଆରଟିଓରେ କରିହେବ। ରେଜିଷ୍ଟ୍ରେସନ୍ ଯେଉଁଠି ଥିଲା ମଧ୍ୟ ଯେଉଁଠି କରିହେବ। ଆଉ ଗୋଟେ ରହୁଛି ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ପରମିଟ୍, ସେଟା ମଧ୍ୟ ଅନଲାଇନରେ ଆବେଦନ କରିହେବ ଏବଂ ମୋବାଇଲ ଆପ୍ ଯେଉଁଟା ଉମଙ୍ଗ ଆପ୍ ରହିଛି, ତା ଦ୍ୱାରା ଜଣେ LL applicant LL ପାଇଁ ଆପ୍ଲାଏ କରିପାରିବେ, ଫି ଦେଇପାରିବେ ଏବଂ ସ୍ଲଟ୍ ବୁକିଂ ମଧ୍ୟ କରିପାରିବେ।
ଶ୍ରୀ ପଣ୍ଡା, ସେବା ଅନଲାଇନ୍ ହେବା ଦ୍ୱାରା ଲୋକଙ୍କର ଫାଇଦା କ'ଣ ହେବ? ଯେଉଁ ବ୍ୟବସ୍ଥା, ଯେଉଁ ସେବା ଜଟିଳ ଥିଲା, ତାହା ଏବେ ସରଳ ହେବ?
ନିଶ୍ଚିତ ଭାବରେ। ଆପଣ ଯେଉଁ ଗାଡ଼ି କିଣିଲା ବେଳେ ବର୍ତ୍ତମାନ ଆରଟିଓ ପାଖରୁ ଆଉ ଆମ ପାଖକୁ କୌଣସି କାଗଜ ଆସିବ ନାହିଁ। କୌଣସି ଲୋକ ଡିଲର ପାଖରୁ ଆମ ପାଖ, ଆମ ଅଫିସ ଆସିବେ ନାହିଁ। ସବୁ ଯେତିକି ଯାହା ଡକୁମେଣ୍ଟ ଦରକାର, ସେଇଟା ସ୍କାନ୍ କରିକି ଡିଲର ଡିଜିଟାଲ ସିଗ୍ନେଚର ମାଧ୍ୟମରେ ଅପଲୋଡ଼ କରିଦେବେ ଏବଂ ଆମ ଆରଟିଓ ସେଇଟା ଯେଉଁ କମ୍ପ୍ୟୁଟର ମାଧ୍ୟମରେ ଭେରିଫାଇ କରିକି ସାଙ୍ଗେ ସାଙ୍ଗେ ଆପ୍ରୁଭାଲ୍ କରିଦେବେ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ବହୁତ ସୁବିଧା ହେବ। ଆଗରୁ ପୁଣି ଯେକୌଣସି ଆରଟିଓରେ ଆପଣ ରେଜିଷ୍ଟ୍ରେସନ କରିପାରିବେ, କାରଣ ଆପଣଙ୍କୁ କୌଣସି ଆରଟିଓକୁ ଯିବାକୁ ପଡ଼ିବନି। ତେଣୁ ରାଜ୍ୟର ଯେକୌଣସି ଆରଟିଓରେ ଆପଣ କରିଦେଇପାରିବେ। ଆଗରୁ ଆଉ ଗୋଟିଏ ଆରଟିଓରେ କରିବାକୁ ହେଲେ ଆପଣଙ୍କୁ ଫିଜିକାଲି କାଗଜ ନେଇକି ସେଠି ଡିପୋଜିଟ୍ କରିବାକୁ ପଡ଼ୁଥିଲା, ଗାଡ଼ି ଦେଖାଇବାକୁ ପଡ଼ୁଥିଲା। ତେଣୁ ଏସବୁ ଆଉ କରିବାକୁ ପଡ଼ିବନି। ତେଣୁ ନିଶ୍ଚିତ ଭାବରେ ସେଟା ଲୋକଙ୍କୁ ସହାୟକ ହେବ। ଆଉ ଯେଉଁଟା ପରମିଟ୍ କଥା କହିଲି, ଯେତେବେଳେ ଆମେ ଖାଲି ଅନଲାଇନ୍ କଲେ ତ ହେବନି, ଆମେ ସେଟାକୁ ଅଟୋ ଆପ୍ରୁଭାଲ୍ ମଧ୍ୟ କରିଛୁ। କାରଣ ଜଣେ ଯଦି ସଡନଲି ଯଦି ବସ୍ ମାଲିକଙ୍କୁ ଗୋଟେ କିଛି ଅଫର୍ ଆସେ, ତାହେଲେ ତାଙ୍କୁ ମନେ କରନ୍ତୁ ରବିବାର ଦିନ ଯଦି ତାଙ୍କୁ ସ୍ପେଶାଲ ପରମିଟ୍ ଦରକାର, କେବଳ ଅନଲାଇନରେ ଆପ୍ଲାଏ କଲେ ତ ହେବନି, କାରଣ ଅଫିସ୍ ବନ୍ଦ ଥିବ, ତେଣୁ ସେମାନେ ଆପ୍ରୁଭାଲ୍ କରିପାରିବେନି। କିନ୍ତୁ ନୂଆ ବ୍ୟବସ୍ଥାରେ ସେଟାକୁ ଆମେ ଅଟୋ ଆପ୍ରୁଭାଲ୍ କରିଛୁ। ସେ ଆପ୍ଲାଏ କଲା ମାତ୍ରକେ କମ୍ପ୍ୟୁଟର ଆପ୍ରୁଭ୍ କରିକି ଦେଇଦେବ। ତେଣୁ ଇଭେନ୍ ଛୁଟି ଦିନରେ ମଧ୍ୟ ବସ୍ ମାଲିକମାନେ ଯେଉଁ ସ୍ପେଶାଲ ପରମିଟ୍ ସାଙ୍ଗେ ସାଙ୍ଗେ ନେଇପାରିବେ।
ସାର୍, ଯଦି ମୁଁ କମନ୍ ପିପୁଲ ବା ସାଧାରଣ ଲୋକଙ୍କ ତରଫରୁ ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ସାର୍, ସବୁ ଲୋକ ତ ଅନଲାଇନ୍ ସେବା ଜାଣିନାହାନ୍ତି, ଅନଲାଇନରେ କାମ ଜାଣିନାହାନ୍ତି, ସେମାନେ ଏଇ ବ୍ୟବସ୍ଥା ସହିତ ଖାପ ଖୁଆଇ ପାରିବେ ତ?
ବେସିକାଲି ଆମର ସବୁଠି ବର୍ତ୍ତମାନ ଯେଉଁ କମନ୍ ସର୍ଭିସ୍ ସେଣ୍ଟର ରହିଛି, କମନ୍ ସର୍ଭିସ୍ ସେଣ୍ଟରକୁ ଆମେ ଟ୍ରେନିଂ ଦିଆ କରିଛୁ ଏବଂ ସରକାର ବିଭିନ୍ନ ପ୍ରକାର ସେବା ନେବା ପାଇଁ ଗୋଟେ ଫି ମଧ୍ୟ ଧାର୍ଯ୍ୟ କରିଛନ୍ତି। ତେଣୁ ଲୋକ ଯେଉଁମାନେ ଜାଣିନାହାନ୍ତି, ସେମାନେ କମନ୍ ସର୍ଭିସ୍ ସେଣ୍ଟର ଥ୍ରୁରେ ମଧ୍ୟ ଏହି ସେବା ପାଇପାରିବେ।
ମାନେ ସାର୍, ଯେଉଁମାନଙ୍କର ଡାଉଟ୍ ଥିବ, ଏଇ କମନ୍ ସର୍ଭିସ୍ ଦ୍ୱାରା, ଏଇ ସେବା ଦ୍ୱାରା ଆପଣଙ୍କର ସେମାନଙ୍କର ଯାହା କ୍ୱେରିଜ୍ ଥିବ, ଯାହାର ପ୍ରଶ୍ନ ଥିବ, ସେମାନେ ତାର ଉତ୍ତର ପାଇପାରିବେ।
ଏହା ମାଧ୍ୟମରେ ଆପଣ ସେମାନଙ୍କୁ ଗାଇଡେନ୍ସ ଦେଇପାରିବେ, ତାଙ୍କୁ ଗାଇଡେନ୍ସ ମିଳିପାରିବ?
ନିଶ୍ଚିତ ଭାବରେ, ଯେହେତୁ ଆମେ କମନ୍ ସର୍ଭିସ୍ ସେଣ୍ଟରରେ ଏଇ ଯେଉଁ ସେବା ଗୁଡ଼ାକ ଦିଆଯାଉଛି, ତାକୁ ଆମେ ତାଙ୍କର ଯେଉଁମାନେ ରହିଛନ୍ତି ତାଙ୍କୁ ଆମେ ଅଲରେଡ଼ି ଟ୍ରେନିଂ ଦେଇଛୁ। ତେଣୁ ସେମାନେ ୟା ସହିତ ଜାଣିଛନ୍ତି। ତେଣୁ ସେମାନେ ଏଇ ସେବା ଗୁଡ଼ିକ ପାଇଁ ଗଲେ ସେମାନେ ନିଶ୍ଚିତ ତାଙ୍କର ସହାୟତା କରିପାରିବେ। ଆଉ ତା ବାଦ ପୁଣି ଯଦି ଅଧିକ ଟ୍ରେନିଂ ଦରକାର, ଆମେ ଆହୁରି ଅଧିକ ଟ୍ରେନିଂ ମଧ୍ୟ ସେମାନଙ୍କୁ ଦେବୁ।
ସାର୍, କିନ୍ତୁ ସାର୍, ଯେଉଁ ଗତିରେ ଅଫଲାଇନରେ କାମ ହେଉଥିଲା, ସେହି ଗତିରେ ଏବେ ଅନଲାଇନରେ କାମ ଆଗକୁ ବଢ଼ିପାରିବ? ସେହି ଗତିରେ ହେଇପାରିବ?
ନାଇଁ, ଅଫଲାଇନରେ ତ ବହୁତ ସ୍ଲୋରେ କାମ ହେଉଥିଲା। ଫର୍ ଏକ୍ଜାମ୍ପଲ୍, ଗୋଟେ ଗାଡ଼ି ରେଜିଷ୍ଟ୍ରେସନ କରିବାକୁ ହେଲେ ଯଦି ଟିକେ ଦୂର ଦୂରାନ୍ତର ଡିଲର ଅଛନ୍ତି, ସେ କାଗଜ ପଠାଉଥିଲେ ଆଉ ତାପରେ ପୁଣି ଫିଜିକାଲି କାଗଜଟାକୁ ଆମେ ନେଉଥିଲୁ, ଭେରିଫାଇ କରୁଥିଲୁ। ରେଜିଷ୍ଟ୍ରେସନ ଗୋଟେ ଗାଡ଼ି ହେବାକୁ 4ରୁ 6 ଦିନ ମିନିମମ୍ ଲାଗୁଥିଲା। କିନ୍ତୁ ଏବେ ଏଇ ବ୍ୟବସ୍ଥାରେ ଆପଣଙ୍କର ସେମ୍ ଡେରେ ହିଁ ସାଙ୍ଗେ ସାଙ୍ଗେ ଆପ୍ରୁଭାଲ୍ ହେଇଯିବ, କାରଣ ଆମର ଡକୁମେଣ୍ଟ ଅପଲୋଡ଼ କଲା ମାତ୍ରେ ଆରଟିଓ ପାଖକୁ ପଳେଇ ଆସିଲା ଏବଂ ସେ କମ୍ପ୍ୟୁଟରରେ ସାଙ୍ଗେ ସାଙ୍ଗେ ଆପ୍ରୁଭ୍ କରିଦେଲେ ଆପଣ ସେମ୍ ଡେରେ ରେଜିଷ୍ଟ୍ରେସନ କରିଦେଇପାରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ସ୍ପିଡ୍ ଅଫ୍ ଡେଲିଭରି ନିଶ୍ଚିତ ଭାବରେ ବହୁତ ମାତ୍ରାରେ ବଢ଼ିଯିବ। ଆଉ ଗୋଟେ ଯେଉଁଟା କହିଲି ଅଟୋ ଆପ୍ରୁଭାଲ୍, ଅଟୋ ଆପ୍ରୁଭାଲରେ ତ ଆଉ ହ୍ୟୁମାନ୍ ଇଣ୍ଟରଭେନସନ୍ ହିଁ ନାହିଁ। ଆପଣ ଆପ୍ଲାଇ କଲା ମାତ୍ରକେ, ଫି ଦେଲା ମାତ୍ରକେ କମ୍ପ୍ୟୁଟର ଦ୍ୱାରା ଆପ୍ରୁଭ୍ ହେଇକି ସାଙ୍ଗେ ସାଙ୍ଗେ ପାଇଯିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ସ୍ପିଡ୍ ଅଫ୍ ଡେଲିଭରି ବହୁତ ଭଲ ହେଇଯିବ ୟା ଦ୍ୱାରା।
ଓକେ, ମାନେ ଅଫଲାଇନ୍ ଠାରୁ ଅନଲାଇନ୍ ମାଧ୍ୟମରେ ଲୋକ ସ୍ପିଡଲି କାମକୁ ପାଇପାରିବେ ବା ସେବା ପାଇପାରିବେ। ସାର୍, ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି। ଆପଣଙ୍କୁ ଲାଗୁଛି ସାର୍, ଅନଲାଇନ୍ ବ୍ୟବସ୍ଥାର ବର୍ତ୍ତମାନ ଲୋକ ସହଜରେ ଯୋଡ଼ି ହେବେ ଏହି ବ୍ୟବସ୍ଥା ସହିତ? କାରଣ ଯଦି ଠିକ୍ ଭାବରେ ଲୋକ ଯୋଡ଼ି ନ ହେଇପାରିବେ, ଯଦି ପୁରା ବ୍ୟବସ୍ଥାକୁ ଲୋକ ଠିକ୍ରେ ବୁଝି ନ ପାରିବେ, ଦଲାଲଙ୍କ ଦ୍ୱାରସ୍ଥ ହେବେ ଏବଂ ଦଲାଲମାନେ ଏହାର ଫାଇଦା ଉଠେଇବେ।
ନାଇଁ, ସେମିତି କୌଣସି ଆଶଙ୍କା ନାହିଁ, କାରଣ ଏଇଟା ଆମେ ଅଲରେଡ଼ି ଯେଉଁ ସିଷ୍ଟମ୍ ଏଇଟା ଅଲରେଡ଼ି ଆମେ ଫିଲ୍ଡରେ ଲାଗୁ କରିସାରିଛୁ ଏବଂ ବହୁତ ଭଲ ରେସ୍ପନ୍ସ ରହିଛି, ଲୋକ ୟୁଜ୍ କରୁଛନ୍ତି ଅଲରେଡ଼ି। ଆଜି ଫର୍ମାଲି ଆମେ ସେଟାକୁ ଲଞ୍ଚ କରିଛୁ। ଯେତେବେଳେ ସବୁ ସର୍ଭିସ୍ ଗୁଡ଼ା ଭଲରେ କାମ କଲା ପରେ ଆଜି ଆମେ ଫର୍ମାଲି ସେଟାକୁ ଲଞ୍ଚ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ତେଣୁ ଫିଲ୍ଡରେ ବହୁତ ଭଲ ରେସ୍ପନ୍ସ ରହିଛି ତା ପାଇଁ।
ସାର୍, ଆପଣ କହୁଛନ୍ତି ପୁରା କାମ ଆହୁରି ସ୍ପିଡରେ ହେବ, ମାନେ ଗୋଟେ ଡିଏଲ୍ କରିବା ପାଇଁ ବା ଆମେ କହିପାରିବା ଗୋଟେ ଏଲ୍ଏଲ୍ କରିବା ପାଇଁ ଯେତେ ଟାଇମ୍ ଲାଗୁଥିଲା, ଅନଲାଇନ୍ ମାଧ୍ୟମରେ ଆଉ ସେତିକି ଟାଇମ୍ ଲାଗିବ ନାହିଁ, କାମ ଆହୁରି ସ୍ପିଡରେ ହେଇପାରିବ?
ନା, ଏଟା ଆପଣ ଆମେ ଯେଉଁ ନଅଟା ସର୍ଭିସ୍ ଦେଇଛୁ, ସେଥିରେ ଯେଉଁଟା ଆମର ରହୁଛି ଏଲ୍ ଏଲ୍ ପରୀକ୍ଷା, ଡିଏଲ୍ ପରୀକ୍ଷା, ସେଟା ନାହିଁ। କେବଳ ଆବେଦନ ପାର୍ଟଟା ଅଛି। ପରୀକ୍ଷା ତ ଆପଣଙ୍କୁ ଫିଜିକାଲି ଆସିକି ଦେବାକୁ ପଡ଼ିବ। ତେଣୁ ତାର ଏଇ ଯେଉଁ ନଅଟା ସର୍ଭିସରେ ସେଇ ଦୁଇଟା ନାହିଁ। ଆପଣ ଯଦି ଦେଖିଥିବେ, ଏଥିରେ ଆମର ଅଛି ଗାଡ଼ିର ରେଜିଷ୍ଟ୍ରେସନ ବ୍ୟବସ୍ଥା, ଆଉ ଯେଉଁ ବସ୍, ଟ୍ରକ୍ ଗୁଡ଼ାକ ପାଇଁ ପରମିଟ୍ ବ୍ୟବସ୍ଥା ଏବଂ ଗାଡ଼ିର ମାଲିକାନା ପରିବର୍ତ୍ତନ, ଆଉ renewal of registration, international driving permit ଆଉ ମୋବାଇଲ ଆପ୍ ଜରିଆରେ ଆପଣ ଏଲ୍ ଏଲ୍ ପାଇଁ ଆପ୍ଲାଏ କରିପାରିବେ। ତେଣୁ ଏଲ୍ ଏଲ୍ ପରୀକ୍ଷା ଦେବାକୁ ପଡ଼ିବ, ଡିଏଲ୍ ମଧ୍ୟ ପରୀକ୍ଷା ଦେବାକୁ ପଡ଼ିବ।
ଓକେ ସାର୍, କାମ ସବୁ ପେପର ଲେସ୍ ହେଲେ ବର୍ତ୍ତମାନ କର୍ମଚାରୀମାନଙ୍କର ୱାର୍କଲୋଡ୍ କମିବ?
ହଁ, ନିଶ୍ଚିତ ଭାବରେ। ମାନେ ଆମର ଯେଉଁ କାଗଜ ଘଣ୍ଟା ଘଣ୍ଟି କରିବା, ଇଏ କରିବା, ତାକୁ କେଉଁଠି ରଖିଲେ ପୁଣି ଭୁଲିଗଲେ, ଫାଇଲ୍ ମିସିଂ ହେଇଯାଉଛି। ତେଣୁ ନିଶ୍ଚିତ ଭାବରେ ସେଇଟା ବହୁତ ଅସୁବିଧା କରୁଥିଲା, ଲୋକଙ୍କୁ ଅସୁବିଧା ହେଉଥିଲା, ଆମର ମଧ୍ୟ ଅସୁବିଧା ହେଉଥିଲା। ଏତେ ଏତେ କାଗଜ କେଉଁଠି ରଖିବୁ, ସେଇଟା ମଧ୍ୟ ପ୍ରୋବ୍ଲେମ୍ ହେଉଥିଲା। ଗୋଟେ ବିରାଟ ବିରାଟ ଆମକୁ ରେକର୍ଡ଼ ରୁମ୍ ବନେଇବାକୁ ପଡ଼ୁଥିଲା। ତେଣୁ ନିଶ୍ଚିତ ଭାବରେ ୟା ଦ୍ୱାରା ଆମର ବି ବେନିଫିଟ୍ ହେବ, ପ୍ଲସ୍ ଲୋକମାନଙ୍କର ମଧ୍ୟ ବେନିଫିଟ୍ ହେବ।
ଓକେ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ନଅଟି ସେବାକୁ ଅନଲାଇନ୍ କରାଯାଇଛି। ଆଗାମୀ ଦିନ ପାଇଁ କ'ଣ ପ୍ଲାନ୍ ରହିଛି ବିଭାଗର ସାର୍?
ନାଇଁ, ନଅଟା ବର୍ତ୍ତମାନ ନଅଟା ଟୋଟାଲ ନୁହଁ, ଆଗରୁ ଆମର ବହୁତ ସେବା ଅନଲାଇନ୍ ଅଛି। ଏବେ ଆମେ ଏଇ ନଅଟି ସେବାକୁ ପୁଣି ଯୋଡ଼ିଲୁ। ଏଥିରେ ପୁଣି କିଛିଟା ସେବାକୁ କେବଳ ଅନଲାଇନ୍ ନୁହଁ, ଆମେ ଯେଉଁ କହୁଛୁ ଅଟୋମେଟେଡ୍, ମାନେ ଆଉ ମନିଷ ଲୋକମାନଙ୍କର କୌଣସି କଣ୍ଟ୍ରୋଲ ରହିବନି ବା ଇଣ୍ଟରଫେରେନ୍ସ ରହିବନି। ଯେଉଁ ଆମେ ଚାରିଟା ପରମିଟ୍ ବ୍ୟବସ୍ଥା କରୁଛୁ, ସେଟା ଆମର ହ୍ୟୁମାନ୍ ଇଣ୍ଟରଭେନସନ୍ରୁ ମଧ୍ୟ କାଢ଼ି ଦେଇଛୁ। ଖାଲି ଅନଲାଇନ୍ ନୁହଁ, ଲୋକ ଅନଲାଇନ୍ରେ ଆପ୍ଲାଏ କରୁଛି, ଅନଲାଇନ୍ କଲା ପରେ ଆଉ କୌଣସି ଅଫିସର ବା କେହି ତାକୁ ଫର୍ମାଲି ଆଉ ଆପ୍ରୁଭ୍ କରୁନାହାନ୍ତି। ସେଟା କମ୍ପ୍ୟୁଟର ହିଁ ଚେକିଂ କରିକି କମ୍ପ୍ୟୁଟର ଆପ୍ରୁଭ୍ କରିଦେଉଛି, ସୋ that ଆପଣ ଇନଷ୍ଟାଣ୍ଟଲି ସେଇଟା ସେବା ପାଇପାରୁଛନ୍ତି। ତା ଦ୍ୱାରା ଆମର ନିଶ୍ଚିତ ଭାବରେ ଆମର କାମ ମଧ୍ୟ ଅଫିସରମାନଙ୍କର ସେତିକି ଟାଇମ୍ ବଞ୍ଚିଲା ଏବଂ ଲୋକ ଖୁବ୍ ଶୀଘ୍ର ମଧ୍ୟ ସେବା ପାଇଲେ।
ଓକେ ସାର୍, ଇଏ ଗୋଟେ ବଡ଼ ଆଡଭାଣ୍ଟେଜ ବୋଲି କୁହାଯାଇପାରିବ କି ସାର୍? ମଧ୍ୟସ୍ଥି କେହି ରହିବେ ନାହିଁ, ଦଲାଲ ମାନଙ୍କର ଏଠି କାମ ରହିବ ନାହିଁ। ଯଦି ଲୋକ ଆପ୍ଲାଏ କରୁଛନ୍ତି ଅନଲାଇନ୍ ମାଧ୍ୟମରେ, ସବୁକିଛି ବିଭାଗ ପାଖକୁ ପହଞ୍ଚିଯିବ ଏବଂ ତୁରନ୍ତ ତାଙ୍କୁ ସେବା ମିଳିପାରିବ।
ନିଶ୍ଚିତ ଭାବରେ, ମାନେ ଯେହେତୁ ଏଇଟା ଅନଲାଇନ୍ ବ୍ୟବସ୍ଥାରେ ହେଉଛି ଏବଂ ସେ ସାଙ୍ଗେ ସାଙ୍ଗେ ଆପ୍ରୁଭାଲ୍ ହେଲା ମାନେ ସାଙ୍ଗେ ସାଙ୍ଗେ ସେ ନିଜର ପ୍ରିଣ୍ଟ ଆଉଟ୍ କାଢ଼ିକି ପରମିଟ୍ ବାହାର କରିଦେଇପାରିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ଆଡ଼ଭାଣ୍ଟେଜ୍ ତାଙ୍କ ପାଇଁ ରହିବ। ଏବଂ ଅଲରେଡ଼ି ଆପଣ ଜାଣିଥିବେ, ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦଲାଲକୁ ସବୁ ଆରଟିଓରୁ ହଟେଇଛୁ ଏବଂ ପାଖାପାଖି ପୋଲିସ ଡିପାର୍ଟମେଣ୍ଟର ସହାୟତାରେ ଆମେ 160ରୁ ଉର୍ଦ୍ଧ୍ୱ ଦଲାଲ ମଧ୍ୟ ଗିରଫ ହେଇଛନ୍ତି। ଆଉ ପୁଣି ଯେତେ ଆମର ବ୍ୟବସ୍ଥାବଳୀ ସରଳ ହେବ, ଯେତେ ଅନଲାଇନ୍ ହେବ, ଆଉ ତାଙ୍କ ଉପରେ ଯେଉଁ ଲୋକମାନଙ୍କର ଡିପେଣ୍ଡେନ୍ସ, ସେଟା ନିଶ୍ଚିତ ଭାବରେ ଆଉ କମି କମିଯିବ ଆହୁରି, ମାନେ ତାଙ୍କର ରେଲେଭାନ୍ସ କିଛି ରହିବନି ସିଷ୍ଟମରେ।
ସାର୍, ଇଏ ଗୋଟେ ବି ଫାଇଦା ଆମେ କହିପାରିବା କି, ଆପଣ ଯଦି କୌଣସି ଗାଡ଼ି କିଣୁଛନ୍ତି, ଆପଣ ରାଜ୍ୟର ଯେକୌଣସି ଆରଟିଓରେ ରେଜିଷ୍ଟ୍ରେସନ ବି କରିପାରିବେ, ଆପଣଙ୍କୁ ସେଇ ସେଣ୍ଟରକୁ ବା ସେଇ ଅଫିସକୁ ଆଉ ଯିବାକୁ ପଡ଼ିବ ନାହିଁ।
ନିଶ୍ଚିତ ଭାବରେ, ଆପଣ ଯଦି ମନେ କରନ୍ତୁ ଆପଣ କୋରାପୁଟରେ ଗାଡ଼ି କିଣୁଛନ୍ତି, କିନ୍ତୁ ଆପଣଙ୍କର ଚାହୁଁଛନ୍ତି ନାହିଁ ମୁଁ ରାଉରକେଲାର ନମ୍ବର ନେବି, ତେଣୁ ଏଇଟା ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍। ଆପଣ ଆଉ ରାଉରକେଲା ଆରଟିଓ ଯିବା ଦରକାର ନାହିଁ ବା ସେଠି କିଛି କାଗଜପତ୍ର ଦେବା ଦରକାର ନାହିଁ। ଆପଣ ଯେଉଁଠି କିଣୁଛନ୍ତି ଓଡ଼ିଶା ଭିତରେ ଯେକୌଣସି ଡିଲର ପାଖରୁ କିଣନ୍ତୁ, ସେ ଆପଣଙ୍କୁ ଓଡ଼ିଶା ଭିତର ଯେକୌଣସି ଆରଟିଓର ନମ୍ବର ଆପଣଙ୍କୁ ଦେଇପାରିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଲୋକଙ୍କ ପାଇଁ ବହୁତ ଭଲ ସର୍ଭିସ୍ ଗୋଟେ ବୋଲି ମୁଁ କହିବି।
ସାର୍, ଜିଲ୍ଲା ସ୍ତରରେ ସମନ୍ୱୟର କୌଣସି ଭୂମିକା ଏଠି ରହିବ ନା କୌଣସି ଭୂମିକା ରହିବ ନାହିଁ? ଡାଇରେକ୍ଟ ଅନଲାଇନରେ ଯେହେତୁ କାମ ରହିବ, ସିଧାସଳଖ ସେବା ପାଇବେ ଲୋକମାନେ ଏହାଦ୍ୱାରା।
ନା, ଏଥିରେ ଯେଉଁ ସେବା ପାଇବେ, କିନ୍ତୁ ରେଜିଷ୍ଟ୍ରେସନ ବ୍ୟବସ୍ଥାଟା ଫାଇନାଲି ସବୁ ଡକୁମେଣ୍ଟ ଚେକ୍ କରି ଆପ୍ରୁଭାଲ୍ କରିବାଟା ତ ଆରଟିଓ ହିଁ କରିବେ, କାରଣ ରେଜିଷ୍ଟ୍ରେସନ ବ୍ୟବସ୍ଥା ଅଟୋମେଟେଡ୍ ହେଇ ମାନେ ଅଟୋମେଟିକ୍ ଆପ୍ରୁଭାଲ୍ ନାହିଁ। କେବଳ ସବୁ ଡକୁମେଣ୍ଟ ସବମିଶନ ଇତ୍ୟାଦି ଅଟୋମେଟେଡ୍ ହେଇଯାଇଛି, ଆଉ କିନ୍ତୁ ଆପ୍ରୁଭାଲଟା ଫାଇନାଲି ଆରଟିଓ ଦେବେ। ତେଣୁ ତାଙ୍କର ଏଇଟା ରୋଲ୍ ରହିବ। ତେଣୁ ଜିଲ୍ଲା ସ୍ତରରେ ଯେଉଁ ଆମର ଆରଟିଓ ମାନେ ରହିଛନ୍ତି, ସେମାନେ ଅନଲାଇନରେ ଆସିଲେ ବି ଅନଲାଇନରେ ହିଁ ଆପ୍ରୁଭାଲ୍ ଦେବେ। କେବଳ ଚାରିଟା ପରମିଟ୍ ବ୍ୟବସ୍ଥା ଯେଉଁଟା, ସେଥିରେ ଆଉ ଆପ୍ରୁଭାଲ୍ ସିଷ୍ଟମ୍ ନାହିଁ। ତେଣୁ ସେଟା ଜିଲ୍ଲାର ଆଉ କିଛି ମିନିଂ ନାହିଁ, ସେଟା କମ୍ପ୍ୟୁଟର ହିଁ ଆପ୍ରୁଭ୍ କରିଦେଉଛି।
ସାର୍, ରାଜ୍ୟ ସରକାରଙ୍କର 5T ପ୍ଲାନ୍ରେ ଗୋଟେ ବଡ଼ ଆଡଭାଣ୍ଟେଜ କୁହାଯାଇପାରିବ, ଟେକ୍ନୋଲୋଜିରେ ଲୋକ ଆହୁରି ଏନଗେଜ୍ ହେବେ, ଆହୁରି ଭଲ ସେବା ପାଇପାରିବେ।
ନିଶ୍ଚିତ ଭାବରେ ସରକାରଙ୍କର 5T technology ଯେଉଁ, ସେଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏଥିରେ ଗୁଡ଼ାଏ ଟ୍ରାନ୍ସଫର୍ମେସନ୍ ହେଉଛି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ଏଇଟା ବେନିଫିଟ୍ ପାଇଁ ହିଁ ଆମେ କରୁଛୁ, ସୋ that ଲୋକ ଅନନେସେସରିଲି ତାଙ୍କର ଯେଉଁ ଟାଇମ୍ ନଷ୍ଟ କରିକି ଆଜି ଆମ ପାଖ ଅଫିସକୁ ଆସିବେ ନାହିଁ ଆଉ ଖୁବ୍ ଶୀଘ୍ର ସର୍ଭିସ୍ ପାଇପାରିବେ। ତେଣୁ ଏସବୁ 5T ଆଧାରରେ ହିଁ ଆମେ କରୁଛୁ ଆଉ ଏଟା ଦ୍ୱାରା ନିଶ୍ଚିତ ଭାବରେ ଲୋକଙ୍କର ବେନିଫିଟ୍ ମଧ୍ୟ ହେବ।
ସାର୍, 5Tର ଟେକ୍ନୋଲୋଜି ସହିତ ଟ୍ରାନ୍ସପେରେନ୍ସି ବି ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଏ ଦିଗରେ। ଲୋକଙ୍କ ଭିତରେ ଆଉ ସେହି ଦଲାଲ ରାଜ କାମ କରିବ ନାହିଁ, ଟ୍ରାନ୍ସପେରେନ୍ସି ରହିବ, କେହି ବି ଠକିବାର ସୁଯୋଗ ପାଇପାରିବେ ନାହିଁ ଯଦି ଅନଲାଇନରେ ସବୁ କାମ ହୋଇପାରୁଛି ସାର୍।
ନିଶ୍ଚିତ ଭାବରେ ଅନଲାଇନରେ ହେବା ଦ୍ୱାରା ଟ୍ରାନ୍ସପାରେନ୍ସି ନିଶ୍ଚିତ ଆସିବ। ପ୍ଲସ୍ ଆମର ଯେହେତୁ ଡକୁମେଣ୍ଟ ହେଉ ଯାହା ହେଉ ଅନଲାଇନରେ ହେଇଗଲା ମାନେ ଗୋଟେ ତାର ରେକର୍ଡ଼ ରହିଗଲା, ଏଇ ଟାଇମ୍ରେ ଏଇ ଟାଇମ୍ ସମୟରେ ସେ ଲୋକ ସବମିଟ୍ କରିଛି। ତେଣୁ ଏହାଦ୍ୱାରା ଆମର ମନିଟରିଂ ମଧ୍ୟ ହେଇପାରିବ, ଆମେ କେତେ ସମୟ ସେଟାକୁ ସେବା ଦେବା ପାଇଁ ଆମ ଅଫିସରମାନେ ନେଉଛନ୍ତି। ତେଣୁ ତାଙ୍କର ଆକାଉଣ୍ଟେବିଲିଟି ମଧ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ତେଣୁ ଓଭରଅଲ୍ ସିଷ୍ଟମର ଏଫିସିଏନ୍ସି ବଢ଼ିବ ଏବଂ ଆମେ ଆମ ବିଭାଗ ତରଫରୁ ଆମେ ମୋର୍ ଆକାଉଣ୍ଟେବଲ୍ ହେବୁ ଲୋକଙ୍କ ପାଇଁ ଏବଂ ଜନସାଧାରଣ ଶୀଘ୍ର ମଧ୍ୟ ସେବା ପାଇପାରିବେ।
ବହୁତ ଧନ୍ୟବାଦ ସାର୍ ଏହି ସେବା ପାଇଁ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ସଞ୍ଜୀବ ପଣ୍ଡା ରହିଥିଲେ, ପରିବହନ କମିଶନର, ଏବଂ ଟିକିନିକି ଭାବରେ ବହୁତ ସୁନ୍ଦର ଭାବରେ ଯେମିତି ଲୋକ ସହଜରେ ଏ ପୁରା ବ୍ୟବସ୍ଥାକୁ ବୁଝିପାରିବେ ସେ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିଲେ। ପୁଣି ସାର୍ ଆପଣଙ୍କୁ ବହୁତ ଧନ୍ୟବାଦ। ସଞ୍ଜୀବ ପଣ୍ଡା ଆମ ସହିତ ରହିଥିଲେ, ପରିବହନ କମିଶନର, ଏବଂ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। ଲୋକ ଅନ୍ତତଃ ପକ୍ଷେ ଆଉ ହଇରାଣ ହେବେ ନାହିଁ, ଆରଟିଓ ଅଫିସ ବାରମ୍ବାର ତାଙ୍କୁ ଧାଇଁବାକୁ ପଡ଼ିବ ନାହିଁ, ଅନଲାଇନରେ କାମ ହେବ। ପ୍ରଥମରେ ଆମେ ଦେଖିଛେ ଅନେକ ସେବାକୁ ଅନ୍ତର୍ଭୁକ୍ତ କରାଯାଇକି ପରିବହନ ବିଭାଗ ପକ୍ଷରୁ ଅନେକ ବ୍ୟବସ୍ଥାକୁ ଅନଲାଇନ୍ କରାଯାଇଥିଲା, କିନ୍ତୁ ଆଉ 9ଟି ବିଭାଗକୁ ଏଠି ଅନଲାଇନ୍ କରାଯାଇଛି, ଯାହାଦ୍ୱାରା ଲୋକ ଅନ୍ତତଃ ପକ୍ଷେ ଉପକୃତ ହୋଇପାରିବେ।